ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ପୁଣି ଲଜ୍ଜା। 3 ବର୍ଷର ଶିଶୁକୁ ଦୁଷ୍କର୍ମ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। 3 ବର୍ଷୀୟ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। ତା ବି ସମ୍ପର୍କରେ ନିଜ ମଉସା ଘଟାଇଛି ଏଭଳି ବର୍ବରିତ କାଣ୍ଡ। ଝାମୁ ଯାତ୍ରାକୁ ବୁଲିବାକୁ ଯାଇଥିବା ସମୟରେ ମିଠା କିଣିଦେବା ବାହାନାରେ ଦୁଷ୍କର୍ମ କରିଥିବା ଅଭିଯୋଗ। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟା ସମୟରେ ଲାଞ୍ଜିଗଡ଼ ଅଞ୍ଚଳରେ ଝାମୁ ଯାତ୍ରା ଚାଲିଥିଲା। ପୀଡ଼ିତା ଶିଶୁଟି ଘରେ ଖେଳୁଥିବା ସମୟରେ ସମ୍ପର୍କୀୟ ମଉସା ଘରକୁ ଯାଇ ଶିଶୁଟିକୁ ଯାତ୍ରାରେ ମିଠା କିଣିଦେବାକୁ କହି ନେଇଯାଇଥିଲା। ପରେ ପରିବାର ଲୋକ ବିଳମ୍ବ ହେବାରୁ ଶିଶୁଟିକୁ ଖୋଜିବା ଆରମ୍ଭ କରିଥିଲେ। ଗାଁ ନିକଟରେ ଯାତ୍ରା ଚାଲିଥିବାରୁ ସେଠାରେ ଯାଇକି ମାଇକ୍ରେ ଘୋଷଣା କରିଥିଲେ ମଧ୍ୟ ପରେ ପରେ ଅଭିଯୁକ୍ତ ମଉସା ଶିଶୁଟିକୁ ଘରେ ଆଣି ଛାଡ଼ି ଦେଇ ଫେରାର ହୋଇଯାଇଥିଲା। କିଛି ସମୟ ବ୍ୟବଧାନ ପରେ ଶିଶୁଟିର ଶରୀରରୁ ପ୍ରବଳ ରକ୍ତସ୍ରାବ ହେବାରୁ ପରିବାର ଲୋକେ ତୁରନ୍ତ ଶିଶୁଟିକୁ ଲାଞ୍ଜିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତୁରନ୍ତ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେଇ ପରିବାର ଲୋକେ ଲାଞ୍ଜିଗଡ଼ ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡିରୁ ଜେଟି କ୍ଷୀରୋଦ କୁମାର ମଙ୍ଗରାଜଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ବାଥରୁମ୍ ମୁଇଁ ଯାଇଥିଲି। ଉତରେ ସେ ମୋ ମା କହିଲା ଯେ ସେ ପିଲା ଆସିକରି ସେ ଝିଅକେ ଏମିତି କେତେ ମୁଇଁ ମାଗି ଦେଖିଲି, ସେ ଝିଅକେ ଟାଣିକରି ନେଇଗଲା। ବୁଲେଇ ଯିବି, ମିଠା କିଣିଦେବି, ବିସ୍କୁଟ୍ କିଣିଦେବି, ବୁଲେଇ ଯିବି ବୋଲି କେତେ ଗେଲ କରି ନେଇଗଲା। ସେ ପିଲା ନାଇକି ନେଇଗଲା। ସେ ଉତାର ନାଇକି ସେ ଝିଅକୁ ସେ ଷ୍ଟେଜ୍ ଉପରେ ଯାଇକରି ମୁଇଁ ଶୁଣେଇଲି, ମୋ ଝିଅ ହଜି ଯାଇଛି, କିଏ ନେଇଯାଇଛି ବୋଲି। ମୁଇଁ ସେ ଷ୍ଟେଜ୍ ଉପରେ ଯାଇକରି ମୁଇଁ କହିଲା କି ସେ ଝିଅ କାଢ଼ି ଆଣିଦେଲା। ଉତାରେ ସେ ଝିଅ ଦେଇଦେଲା। ଆରେ ସେ ଗଲା ଉତାରେ ମୁଇଁ ଘରକେ ନେଲା, ପହଞ୍ଚିଲା ଉତାରେ ସେ ଝିଅକୁ ନାଇକି କିର୍ ଦେଲା, କିର୍ ଦେଉଥିଲା। ଉତାରେ ସେ ଝିଅ ବ୍ଲଡ଼ ତଲେ ପଡ଼ିଗଲା କି ସେ ଝିଅକୁ ଏମିତି କରିଛି ବୋଲି। ମୁଇଁ ସିଧା ସିଧା ଗଲି ଲାଞ୍ଜିଗଡ଼ ଗାଁରୁ ହସ୍ପିଟାଲକେ ନେଲି। ହସ୍ପିଟାଲକେ ମ୍ୟାମ୍ ମାନେ କହିଲେ, ଇନେ ବନ୍ଦ ହେଉ, ବ୍ଲଡ଼ ବନ୍ଦ ହେଉନାହିଁ, ବାହିନୀପାଟଣା ନେଇଯାଅ ବୋଲି କହିଲା କି ଇଆଡ଼େ ବାହିନୀପାଟଣାରେ ଆଣିଲି। ନମସ୍କାର।
ଆଚ୍ଛା, ତ ଇ ଯେନ୍ ନେଇକିନା ଗଲା, ସେ ତମର କାଁ ଲାଗ୍ସି, ଝିଅର କାଁ ଲାଗ୍ସି?
ସେ ଆମ ଭଉଣୀ ସେ ବାହା ହେଇଥିଲା, ସେ ବାହା ମରିଗଲା କି ସେ ପିଲା ନାଇକି ଏମିତି ମଝି ମଝିରେ ବୁଲି ଆଇସି। ଆରି ବିଶ୍ୱାସ ଉପରେ ସେ ମଝି ମଝିରେ ଏଇ ବିଶ୍ୱାସ ଉପରେ ଆସି ସେ ପିଲା ଏମିତି କରବା ବୋଲି ଜାଣିଛୁ କି ଆମେ ସେ ବିଶ୍ୱାସ ଉପରେ ଆସୁଛି ବୋଲି ଆମେ ବି ହଁ ମାନିକି ସେ ଝିଅ ଏମିତି କରବା ବୋଲି ଆମେ ବି ଜାଣିନାଇଥିଲୁ ସେ।